ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହ ଗ୍ରାମରେ ମା ସର୍ବମଙ୍ଗଳା ମନ୍ଦିରର ପ୍ରଥମ ବାର୍ଷିକ ମହୋତ୍ସବ 3 ଦିନ ଧରି ପାଳିତ ହୋଇଯାଇଛି। ଏହା ଏପ୍ରିଲ 6ରୁ 8 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ନିକଟସ୍ଥ ପୋଖରୀରୁ ବିଧିପୂର୍ବକ ପାଣି ଉଠାଯାଇ ମାଙ୍କ ପାଖରେ କଳସ ସ୍ଥାପନ କରିଥିଲେ।
ମାଙ୍କର ଆଜି 3 ଦିନ ଧରି ପ୍ରଥମ ବାର୍ଷିକ ଉତ୍ସବ ଚାଲିଅଛି। ପ୍ରଥମ ଦିନରେ ଅଙ୍କୁରାରୋପଣ ଏବଂ ଅଧିବାସ ହୋଇଥିଲା। ଦ୍ୱିତୀୟ ଦିବସରେ ଆଜି ଜଳଯାତ୍ରା ଏବଂ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ତୃତୀୟ ଦିବସରେ ଆସନ୍ତାକାଲି ମାଙ୍କର ସକାଳେ ସୂର୍ଯ୍ୟ ପୂଜା, ଚଣ୍ଡୀ ଯଜ୍ଞ ହୋଇ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ 5ଟା 30 ମିନିଟ୍ ସୁଦ୍ଧା ଶେଷ କରାଯିବ। ମାଙ୍କର ନୀତିକାନ୍ତି ଭୋର 5ଟାରୁ ମାଙ୍କର ସର୍ବପ୍ରଥମେ ମଙ୍ଗଳ ଆଳତୀ, ତାପରେ ଆମର ମାଙ୍କର ପୂଜା କରାଯାଏ। ସ୍ନାନ ପୂଜା କରାଯାଇ ତାପରେ ମାଙ୍କର ବାଲ୍ୟ ଭୋଗ ଅର୍ପଣ କରାଯାଏ। ତାପରେ ମାଙ୍କ ପାଖରେ ଅନ୍ନ ନୈବେଦ୍ୟ ନନା ମଧ୍ୟ କରିଥାନ୍ତି। ସନ୍ଧ୍ୟାରେ ଆରତି କରି ମାଙ୍କର ନୀତିକାନ୍ତି ସମାପନ କରିଥାନ୍ତି।
ମା ଆଜି ପ୍ରତ୍ୟକ୍ଷ ଦେବୀ। ଆମେ ସମସ୍ତେ ଜାଣିଛୁ ଯେ ମାନେ ବହୁତ ଉପକାର ଆମକୁ ମିଳୁଛି, ବହୁତ ଦୁଃଖ ଲାଘବ କରିଛନ୍ତି। ଆଉ ଯେତେବେଳେ ବି ଆମର ସମସ୍ୟା ହୋଇଥାଏ, ଆମେ ମାଙ୍କ ମନ୍ଦିରକୁ ଆସିକି
ବିଶ୍ୱାସ କରି ମାଙ୍କ ପାଖକୁ ଆସନ୍ତି। ମା ଗୋଟେ ଝୁମ୍ପୁଡ଼ି ଘରେ ଥିଲେ। ମୁଁ ବି ତାଙ୍କର ଜଣେ ଭକ୍ତ। ମୁଁ ପ୍ରତିବର୍ଷ ଏ ଉତ୍ସବକୁ ଆସେ। ଯାହା ଉତ୍ସବରେ ଏଠି 3 ଦିନ ଧରି ପାଳନ କରାଯାଉଥିଲା। ପୂର୍ବରୁ ଆଡ଼ମ୍ବର ନହେଲେ ବି ଆର୍ଥିକ ପରିସ୍ଥିତି ଅନୁସାରେ ପୂଜା କରାଯାଉଥିଲା। ଆଜି ମାଙ୍କର ଯେଉଁ ତାଙ୍କ ପ୍ରତି ସଦୟ ହେଇଛନ୍ତି, ମା ତାଙ୍କୁ ବାରମ୍ବାର ବି ସ୍ୱପ୍ନାକୃଷ୍ଟ ହୋଇ କହିଛନ୍ତି, ମୋର ଗୋଟେ ମନ୍ଦିର ତମେ ତିଆରି କର। ସେ ବି ଚେଷ୍ଟା କରି ଭାବ ବଳରେ ମନ୍ଦିରଟି ସେ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ତାର ବି ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରିଥିଲେ ଗତ ବର୍ଷ। ଏ ବର୍ଷ ତାର ହେଉଛି ବାର୍ଷିକ ଉତ୍ସବ।
ଗତକାଲି ପୂର୍ଣ୍ଣାହୁତି ଦିନ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ପଞ୍ଚାମୃତ ଭୋଗ ସହିତ ଯଜ୍ଞ ଚରୁ ଖାଇ ପ୍ରଭୁ କୃପା ଲାଭ କରିଥିଲେ। ଭଦ୍ରକରୁ ଅମଲ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।